ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୁଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛି ଆମର ଏଲ୍ ବି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଆଜି ଜାଣିବା କି ଗତକାଲି ଗୋଟେ ଭିଡ଼ିଓ ବନେଇ ସାରିଛି କି ଲେବର କାର୍ଡ଼ ସ୍କଲାରସିପ୍ରେ କେମିତି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏ ଭିଡ଼ିଓରେ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ ଆମେ ଗୁଗଲ୍ ଡ୍ୟାସବୋର୍ଡ଼କୁ ଯିବା ଆଉ ସେଠାରେ ସର୍ଚ୍ଚ ବକ୍ସରେ କ୍ଲିକ୍ କରି ଟାଇପ୍ କରିବା ସ୍କଲାରସିପ୍ ପୋର୍ଟାଲ୍। ଦେଖନ୍ତୁ, ପ୍ରଥମେ ଏହାକୁ ଆମେ ଡେସ୍କଟପ୍ ସାଇଟ୍ କରିଦେବା। ଯଦି ଆମେ ମୋବାଇଲରେ କରୁଛେ, ତାହେଲେ ଆମେ ଦେଖନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ସେଠାରେ ବର୍ତ୍ତମାନ କ୍ଲିକ୍ କରି ସର୍ଚ୍ଚ କରିନେବା। ଓକେ, ସର୍ଚ୍ଚ କଲା ପରେ ଦେଖନ୍ତୁ ଏମିତି ଏକ ନୂଆ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ପ୍ରଥମରେ ଯେଉଁ ଲିଙ୍କ୍ ଅଛି, ସେଠାରେ ବର୍ତ୍ତମାନ କ୍ଲିକ୍ କରିନେବା। ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଦେଖନ୍ତୁ ଏମିତି ଏକ ପପଅପ୍ ଶୋ କରିବ। ପପଅପ୍ଟିକୁ କାଟି ନେବେ। କାଟି ସାରିଲା ପରେ ଦେଖନ୍ତୁ ଆପଣଙ୍କୁ ଏମିତି ରେଜିଷ୍ଟ୍ରେସନ୍ ମାଗିବ। ତ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଆମେ ମୁଁ ଦେଖନ୍ତୁ ସେଠାରେ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଏକ ଅପସନ୍ ଆସିବ। ଟର୍ମ କଣ୍ଡିସନ୍ରେ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆଉ ଏକ ଟର୍ମ କଣ୍ଡିସନ୍ ଆସିବ। ସେଠାରେ ବର୍ତ୍ତମାନ ଆପଣ ଆଉ ଥରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ସେଠାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଭେରିଫାଏ କରିବାକୁ ପଡ଼ିବ। ଭେରିଫାଏ କଲା ପରେ ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କ mobile number, alternate mobile number ତାପରେ ଦେବେ। ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଆପଣଙ୍କ ମେଲ୍ଟି ଏଠି ଭେରିଫାଏ କରିବେ। ତାପରେ ଆପଣ ପାସୱାର୍ଡ଼ ଚୁଜ୍ କରିବେ ଆଉ ରି ଏଣ୍ଟର ପାସୱାର୍ଡ଼ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ ବନ୍ଧୁଗଣ, ଏଠାରେ ସବମିଟ୍ ଅପସନ୍ଟି ଆସିବ। କାହିଁକିନା ଏଇଠାରେ ମୁଁ ପ୍ରଥମେ ରେଜିଷ୍ଟ୍ରେସନ୍ କରିସାରିଛି, ସେଥିପାଇଁ ମୋତେ ଆଉ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ପାଇଁ ଏଇଟା ଏକ୍ଜାମ୍ପଲ୍, ମୁଁ କେମିତି ରେଜିଷ୍ଟ୍ରେସନ୍ କରିବେ ଆପଣମାନେ ସେମିତି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଇ ରଖିଛି। ସେଥିପାଇଁ ଏଠି ଦେଖନ୍ତୁ ତଳେ ଲେଖିଦେଇଛି ଅଲରେଡ଼ି ରେଜିଷ୍ଟ୍ରେସନ୍। ତାପରେ ଆମେ ବର୍ତ୍ତମାନ ବ୍ୟାକ୍ କରିକି ରେଜିଷ୍ଟ୍ରେସନ୍ ସରି ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିନେବା। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରଟି ଦେବାକୁ ପଡ଼ିବ। ମୁଁ ଆଧାର ନମ୍ବରଟି ଟାଇପ୍ କରିନେଉଛି। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଦେଖନ୍ତୁ ତଳେ ଆସୁଛି ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ। ପାସୱାର୍ଡ଼ଟି ଆପଣ ଆପଣଙ୍କ ପାସୱାର୍ଡ଼ ଯେଉଁଟା ଦେଇଥିବେ, ମନେକର ଆପଣ ଏକ୍ଜାମ୍ପଲ୍ ଦେଇ ରଖନ୍ତୁ ABCDXYZ@123। ଆପଣ ଯାହା ବି ପାସୱାର୍ଡ଼ ଦେଇ ରଖନ୍ତୁ, ଏମିତି ଏକ ପାସୱାର୍ଡ଼ ଦେଇ ରଖିଥିବେ। ତାପରେ ପାସୱାର୍ଡ଼ଟି ଦେଇ ସାରିଲା ପରେ ଏଠି ଦେଖନ୍ତୁ ମ୍ୟାଥ୍ ଦେଇଛି, ଗୋଟେ ମ୍ୟାଥ୍ ଦେଇଛି ତଳେ 8 - 3, ମତଲବ 8ରୁ 3 ଗଲେ କେତେ? ଏଠି ଆମେ ଆନ୍ସର୍ଟି ମ୍ୟାଥ୍ କରିନେବା ଆଉ ସାଇନ୍ ଇନ୍ରେ କ୍ଲିକ୍ କରିନେବା। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଏକ ଆପଣଙ୍କ ପ୍ରୋଫାଇଲ୍ ଲଗ୍ଇନ୍ ହୋଇଯିବ। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ ଏଠି କେତୋଟି ଅପସନ୍ ଦେଇଛି। ଦେଖନ୍ତୁ ଡ୍ୟାସବୋର୍ଡ଼, ସ୍କଲାରସିପ୍ ସ୍କିମ୍, ଇଲିଜିବିଲିଟି, ତାପରେ ଦେଖନ୍ତୁ ଆପ୍ଲାଏ ସ୍କଲାରସିପ୍। ବର୍ତ୍ତମାନ ଆମେ ତାପରେ view renewal application, apply friendship card, notification। ଆମେ ବର୍ତ୍ତମାନ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିନେବା। ତ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ପୁଣି ଆପଣଙ୍କୁ ଇଣ୍ଟରଫେସ୍ ଯିବ, ଯେଉଁଠାରେ ଲେଖାହେଇଛି student information, academic information, account information। ତ ଦେଖନ୍ତୁ ଆମେ ତଳକୁ ଯିବା। ଏକାଡେମିକ୍ ଇୟର୍ରେ ବର୍ତ୍ତମାନ 2021-22 ଠିକ୍ ଅଛି। ତାପରେ ଡିପାର୍ଟମେଣ୍ଟରେ ଆପଣ କେଉଁ ଡିପାର୍ଟମେଣ୍ଟରେ ଆପଣ ସ୍କଲାରସିପ୍ ଆପ୍ଲାଏ କରିବା ଚାହୁଁଛନ୍ତି? ଦେଖନ୍ତୁ ଏଠି ଲେବର ଆଣ୍ଡ ESI ଡିପାର୍ଟମେଣ୍ଟରେ ଆମେ ଆପ୍ଲାଏ କରିବା ପାଇଁ ଚାହୁଁଛେ, ତ ES labour card ESI ଡିପାର୍ଟମେଣ୍ଟରେ କ୍ଲିକ୍ କରିନେବା। ତାପରେ ସ୍କିମ୍, ଆପଣ କେଉଁ ସ୍କିମ୍ରେ ଏହାକୁ ଇଏ କରିବା ପାଇଁ ଚାହୁଁଛନ୍ତି? ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କିମ୍ରେ ଆପଣ ସ୍କଲାରସିପ୍ ଆପ୍ଲାଏ କରିବା ଚାହୁଁଛନ୍ତି, ସେଇଟା ସ୍କିମ୍ ଦେଇନେବେ। ତାପରେ ଦେଖନ୍ତୁ ଏଠି ଫାଦର ନେମ୍ ଦେଇଛି, ସରି, ଫାଦର ନିର୍ମାଣ ଶ୍ରମିକ ID ଦେଇଛି, ଯେଉଁଟାକି ଆପଣଙ୍କ ଲେବର କାର୍ଡ଼ IDଟି ସେଠି ବର୍ତ୍ତମାନ ଆପଣ ଭେରିଫାଏ କରିନେବେ। ଓକେ ଫ୍ରେଣ୍ଡସ୍, ଭେରିଫାଏ କରିସାରିଲା ପରେ ଦେଖନ୍ତୁ ଯଦି ମାଆଙ୍କ ଅଛି ଲେବର କାର୍ଡ଼, ସେଠି ଭେରିଫାଏ କରିନେବେ। ତାପରେ ବେସିକ୍ ଇନଫର୍ମେସନ୍, ଆପଣଙ୍କ କ୍ୟାଟାଗୋରୀ ଦେଇନେବେ ST, SC, OBC। ମୁଁ OBC ଦେଇନେଉଛି, ମୋର OBC। ତାପରେ ଆପଣ ଜେଣ୍ଡର ମେଲ୍ ଦେଇନେବେ। ତାପରେ ଆପଣଙ୍କ ରିଲିଜିଅନ୍, ତାପରେ ଆପଣଙ୍କ ଫଟୋଟି ବର୍ତ୍ତମାନ ଦେଇନେବେ, ଯେଉଁ ଫଟୋ କି ଆପଣଙ୍କୁ 1 କେବିରୁ ସରି 1 MBରୁ ତଳକୁ ହେଇଥିବ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଅଟୋମେଟିକ୍ ଶୋ କରୁଛି। ତାପରେ ଫାଦର ନେମ୍, ମଦର ନେମ୍, ତାପରେ ଫାଦର ଫଟୋ, ମଦର ଫଟୋ ଆପଣ ସବୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ beneficiary details, father's Aadhaar card number ଦେଇନେବେ, ବାପାଙ୍କ ଜନ୍ମ ତାରିଖ ଦେଇନେବେ, ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଦେଇନେବେ, ତାପରେ ମାଆଙ୍କ ଫଟୋ, ମାଆଙ୍କ ଆଧାର କାର୍ଡ଼ ଏଠି। ତାପରେ ଆପଣଙ୍କ ଫାଦର କ'ଣ କରନ୍ତି ସେଇଟା ଦେଇନେବେ। BPL card କିଛି ଜରୁରତ ନାହିଁ। ତାପରେ ଦେଖନ୍ତୁ ଆପଣଙ୍କ ଏଠି ସବୁ ଆଡ୍ରେସ୍ ଦେଇନେବେ। ଆଡ୍ରେସ୍ ଦେଇ ସାରିଲା ପରେ ଦେଖନ୍ତୁ ଏକାଡେମୀ ଡିଟେଲ୍ସକୁ, ଏକାଡେମୀ ଇନଫର୍ମେସନ୍କୁ ଯିବେ। ଏକାଡେମୀ ଇନଫର୍ମେସନ୍ରେ କୋର୍ସ ଆପଣ 10thରୁ ଆପଣ ଯେଉଁ ଇୟର୍ ପାସିଂ କରିଛନ୍ତି, ସେଇ ଇୟର୍ ପର୍ଯ୍ୟନ୍ତ ଆପଣ ଏଠି ଅପଡ଼େଟ୍ କରିନେବେ। ବୋର୍ଡ଼, ପାସିଂ ଇୟର୍, ତାପରେ ରୋଲ୍ ନମ୍ବର ଦେଇନେବେ। ଅଟୋମେଟିକ୍ ସେଠି ଶୋ କରିବ ଆପଣଙ୍କ mark, total mark, grade, percentage automatic show କରିବ। ତ କିଛି ତାପରେ ଆପଣ ରାଇଟ୍ ସାଇଡ଼୍ରେ ଅଛି ଦେଖନ୍ତୁ ବ୍ରାଉଜର୍, ସେ ବ୍ରାଉଜର୍ରେ ଆପଣଙ୍କ ସାର୍ଟିଫିକେଟ୍ଟି ଆପଣ ଅପଲୋଡ଼ କରିବାକୁ ହେବ। ସୋ ଫ୍ରେଣ୍ଡସ୍, ତାପରେ ତଳକୁ ଯିବା ଆମେ। ତଳକୁ ଗଲା ପରେ ଆପଣ କେଉଁ କ୍ଲାସ୍ରେ ପଢ଼ୁଥିଲେ ଆଉ ପାସିଂ କରିଛନ୍ତି, ଏଠି ଦେଖନ୍ତୁ ଇନଷ୍ଟିଚ୍ୟୁଟ୍ କୋର୍ସ ଇନଫର୍ମେସନ୍। ଆପଣ କେଉଁ କୋର୍ସରେ ବର୍ତ୍ତମାନ ଏବେ ପଢ଼ୁଛନ୍ତି, ସେ କୋର୍ସରେ ବର୍ତ୍ତମାନ କ୍ଲିକ୍ କରିନେବେ। ଆଉ ଏଠି ଦେଖନ୍ତୁ district, block, village, post office, ଆପଣଙ୍କ କୋର୍ସ, ତାପରେ stream, type, course year current, ଏଇଟା ଆପଣଙ୍କୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ତଳକୁ ଯିବା। ତାପରେ ଏଇଟା ଏକା ଏମିତି ରହିବାକୁ ଦିଅନ୍ତୁ। ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଆଡ଼ମିସନ୍ ଡେଟ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ details of last exam pass। ଆପଣ ଲାଷ୍ଟରେ କେଉଁ ଏକ୍ଜାମ୍ରେ ପାସ୍ କରିଥିଲେ, ସେଇଟା ଏଠି ଚୁଜ୍ କରିନେବେ ଆପଣ। ତାପରେ ସେଇ ସାର୍ଟିଫିକେଟ୍ଟି ଆପଣ, ସରି, ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ସେଠି ସବମିଟ୍ କରିବାକୁ ପଡ଼ିବ। ତାପରେ ଆମେ ଇଲିଜିବିଲିଟି ଏମ୍ପ୍ଲୟ ଇନଫର୍ମେସନ୍, ତାପରେ ଆପଣଙ୍କ ଏଠି ଦେଇନେବେ ସବୁ ତ ପଢ଼ିପାରୁଥିବେ, ଅପଲୋଡ଼ ପ୍ରୋଫାଇଲ୍ 1 MB ଭିତରେ। ତାପରେ BOC registration number, ଯେଉଁ ଆପଣଙ୍କ ଲେବର କାର୍ଡ଼ର ଯେଉଁ ସେ ନମ୍ବରଟି ଦେଇନେବେ। ତାପରେ ରେଜିଷ୍ଟ୍ରେସନ୍ କାର୍ଡ଼ ସେ ଲେବର କାର୍ଡ଼ରେ ଏକା ଥିବ, ସେଇଟା ମଧ୍ୟ ଦେଇନେବେ। ଆଉ ସେ ଲେବର କାର୍ଡ଼ଟିକୁ ଆପଣ ଅପଲୋଡ଼ କରିନେବେ। ତାପରେ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଚାହିଁଲେ ଡେସ୍କଟପ୍ରେ କିମ୍ବା ଆପଣ ଡିଜିଲକର୍ରୁ ମଧ୍ୟ ଡାଇରେକ୍ଟ ଅପଲୋଡ଼ କରିପାରିବେ। ତ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ ବୋଲି ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଅଧିକ ସର୍ଟରେ କରିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ପୁଣି ଏଠି ଦେଇଛି ତଳେ ଆକାଉଣ୍ଟ ଇନଫର୍ମେସନ୍। ତ ଆକାଉଣ୍ଟ ଇନଫର୍ମେସନ୍ରେ IFSC code, ତାପରେ ବ୍ୟାଙ୍କ ନେମ୍, ତାପରେ bank account holder name, Aadhaar, sorry, account name, re account name ଦେଇନେବେ। ତାପରେ ଅପଲୋଡ଼ ପାସବୁକ୍ଟି କରିନେବେ। ଅପଲୋଡ଼ କରିସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ତାପରେ ସେଇଟା ପ୍ରିଣ୍ଟ କରିନେବେ। ଧନ୍ୟବାଦ। ସେ ଫର୍ମଟି ସବମିଟ୍ କରିସାରିଲା ପରେ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିସାରିଲା ପରେ ଆପଣଙ୍କ ଲେବର ଅଫିସକୁ ଯାଇକି ସେଠାରେ ବର୍ତ୍ତମାନ ସେଇ ଫର୍ମଟି ଦାଖଲ କରିବେ। ଦାଖଲ କରିସାରିଲା ପରେ ଆପଣଙ୍କ ଷ୍ଟାଟସ୍ଟି ମଧ୍ୟ ଆପଣ କେମିତି ଚେକ୍ କରିବେ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ ବଜାଇ ଦିଅନ୍ତୁ। ଧନ୍ୟବାଦ।